ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଚାନ୍ଦନୀମାଲ ଏବଂ ବଡ଼ବାହାଲ କତରପକା ଥାନା ଅଧୀନସ୍ଥ ଜଙ୍ଗଲ ମଝିରେ ବାରହା ଶିକାର ବେଳେ ନିଜ ବନ୍ଧୁକ ଗୁଳିରେ ନିଜକୁ ବାଜିଲା ଗୁଳି, ଜଣେ ମୃତ। ସୂଚନା ଅନୁସାରେ, ଗତ ରାତିରେ 7 ଜଣ ଯୁବକ ବଡ଼ବାହାଲ ଏବଂ ଚାନ୍ଦନୀମାଲ ଜଙ୍ଗଲକୁ ବାରହା ଶିକାର ପାଇଁ ଯାଇଥିଲେ। ଅଜଣା ବାଇକ୍ ଶବ୍ଦ ଶୁଣି ଉକ୍ତ ଶିକାରୀମାନେ ଫେରାର ମାରୁଥିଲେ। ଫେରାର ଯୁବକ ମଧ୍ୟରୁ ଜଣଙ୍କ ବନ୍ଧୁକ ଗୁଳି ନିଜ ଦେହରେ ବାଜିଥିଲା। ଫଳରେ ଯୁବକ ଜଣଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ କତରପକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକର ମୃତଦେହ ଉଦ୍ଧାର କରିବା ସହ 6 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ କତରପକା ପୋଲିସ ମଧ୍ୟ ଜବତ କରିଛି।
ଏଇଟା ଆଜି ଆମେ ଖବର ପାଇଲୁ, 11:30, 12ଟା ପାଖାପାଖି ଖବର ପାଇଲୁ। ଏ ଯେଉଁ ବଡ଼ବାହାଲ ଗାଁର କିଛି 6-7 ଜଣ ମିଶିକିରି ଯାଇଥିଲେ ଜଙ୍ଗଲକୁ, ଇଲିଗାଲ ବନ୍ଧୁକ ଧରିକିରି ଯାଇଥିଲେ ଶିକାର କରିବା ପାଇଁ। କାଲି ସନ୍ଧ୍ୟାରେ ସେମାନେ ଫେରିଛନ୍ତି। ବାଟରେ କ'ଣ ଅସୁବିଧା ହେଇଛି, ଇଏ କ'ଣ ଦୁଇଟା ବନ୍ଧୁକ ଧରିକିରି ଇଏ ଯାଉଥିଲା ବୋଲି କହୁଛନ୍ତି। ଗୋଟେ ବନ୍ଧୁକ ଫାୟାର ହେଇଯାଇଛି, ତାର ଦେହରେ ଗୁଳି ବାଜିଛି ସେଟା।
ତାର ନାଁଟା କ'ଣ କହିଲେ?
ତା ନାଁଟା କୁମର ଛତ୍ରିଆ ନା କୁମର ଛତ୍ରିଆ।
କୁମର ଛତ୍ରିଆ।
କୁମର ଛତ୍ରିଆ, ବଡ଼ବାହାଲ ଗାଁର। ଏଟା ଥାନା ଜମନକିରା, ଫାଣ୍ଡି ଗୌଡ଼ପାଲି। ଆମ ଏରିଆରେ ଏଇଟା ଡେଡ୍ ବଡ଼ିଟା ପଡ଼ିଛି ତ ଆମେ ଖବର ପାଇକିରି ଆସିଛୁ, ଦୁଇଟା ବନ୍ଧୁକ ପଡ଼ିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ଆଉ ସେମାନେ ବି ରିପୋର୍ଟ ଦେଇନାହାନ୍ତି। ସେମାନେ ରିପୋର୍ଟ ଦେଲା ପରେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
Thank you sir.
ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।